ଜୁହାର, ମୋର୍ ନାଁ ହେଲା ହିମାନୀ ପ୍ରଧାନ। ଆମର୍ ବୈଶାଖ ମେଳା ଷ୍ଟାର୍ଟ ହେଇଗଲାନ, ଯେନ୍ଟା ବିଶ୍ୱ ପ୍ରସିଦ୍ଧ ବରଗଡ଼ ଡିଷ୍ଟ୍ରିକ୍ଟର ପାଇକମାଲ ଗାଁର ନୃସିଂହନାଥ ଠାରେ ହଉଛେ। ତ ବୈଶାଖ ମେଳା ଆଜ ଆରମ୍ଭ ହେଇଗଲାନ। ତ ଚାଲୁନ୍ ଦେଖମା କାଣା କାଣା ଆଇଛେ, କାଣା କାଣା ହଉଛେ ଯେ। ଦେଖୁନ୍ ଦେଖୁନ୍, କେତେ ସାମାନ ଆଇଛେ, କେତେ ଦୁକାନ ବଜାର ଆଇଛେ। ଇଟା ଦେଖୁନ୍, ଭେଣ୍ଟି ବେଗ ମାନେ, କେତେ ବେଗ ମାନେ ଅଛି। ଆମର ନରସିଂହନାଥ ଆଗରୁ ବି ଭଲ ଲାଗୁଥିଲା, ଆଉ ବୈଶାଖ ମେଳା ଟାଇମ୍ କେ ତ ଆଉ ବଢ଼ିଆ, ଆଉ ବହୁତ ବହୁତ ଭଲ ଲାଗ୍ସି। ବୈଶାଖ ମେଳାକେ ଏଇଥର ନୂଆ ନୂଆ ଜିନିଷ ଆଇଛେ, ଆଉ ଏଇଟା ନୂଆ ଷ୍ଟଲ୍ ଗୁଟେ ଆଇଛେ। ନୂଆ ନୂଆ ଷ୍ଟଲ୍ ମାନେ ଭିତରେ ଭିତରେ ବସିଛେ, ଆପଣମାନେ ଦେଖୁନ୍। ଆମର ନରସିଂହନାଥ କେ ଏନ୍ତା ଷ୍ଟଲ୍ ମାନେ ନାଇଁ ଆସେ, ଆଇଲେ ବି କମ୍ ଆଏସି, ଆଉ ଏଇଥର ତ ବହୁତ ଆଇଛେ। ଏଇଟା ଦେଖୁନ୍, ଏଥର ସମ୍ବଲପୁରୀ ଶାଢ଼ୀ ଦୋକାନ ଅଛି, ସମ୍ବଲପୁରୀ ଷ୍ଟଲ୍। ଏଇଟା ଆମର ଗୋକୁଲ ଦାସ। ଏଟା ଦେଖୁନ୍, ମାକଡ଼ ମାନେ କେନ୍ତା ବସିଛନ୍ ଯେ ଲାଇନ୍ କେ ଲାଇନ୍। ଏଟା ଦେଖୁନ୍, ଚାଲଦାର ଚାଲଦାର ଯେହେତୁ ଚାଲ ଦେଇଛନ୍, ଚାଲରେ କେନ୍ତା ଡିଜାଇନ ବନେଇଛନ୍। ଛୁଆମାନେ ନାଇଁ ପଡ଼ବେ, ଅଲଗା ଲୋକ ନାଇଁ ପଡ଼ବେ ବୋଲି ଚାଲ ଦେଇ ଦେଇଛନ୍ ଦୁଇ ସାଇଡ୍ ସାଇଡ୍। ଆମେ ପହଞ୍ଚି ଆସିଛୁ ଯେନ୍ ଦୁଲି ଜାଗା, ଦୁଲି ମାନେ ବସନ୍ ଯେ। ଆସୁନ୍ ଦେଖମା, ଦୁଲି ମାନେ ତ ପ୍ରସ୍ତୁତି କରୁଛନ୍ ରାତିର୍ ଲାଗି। ଏଇଟା ଆମର୍ ଲେହେଟି ଦୁଲି ଦେଖ। ଆପଣମାନେ ବି ସମସ୍ତେ ଆସୁନ୍ ଆଉ ବୈଶାଖ ମେଳାର ମଜା ନଉନ୍। ଦେଖୁନ୍, ଏଇଟା ଛୁଆମାନଙ୍କର ଦୁଲି ଆଇଛେ ଯେନ୍ଟା। ଆପଣମାନେ ବି ଆସୁନ୍ ଆଉ ଏଇ ବୈଶାଖ ମେଳାର ମଜା ନଉନ୍।